ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ଏସ୍ଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ବିଷ୍ଣୁପଦ ସେଠୀ କହିଛନ୍ତି, ଲଗାତାର ବର୍ଷା ଯୋଗୁଁ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜାମରେ ଋଷିକୁଲ୍ୟା ବଡ଼ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗଜପତିରେ ମହେନ୍ଦ୍ର ତନୟା ନଦୀର ଜଳସ୍ତର ବି ବଢ଼ିଛି। ପ୍ରଶାସନ ସଜାଗ ଅଛି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ବୋଲି ସେ କହିଛନ୍ତି। 14ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍, 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ। ଗଜପତିରେ 1348 ଲୋକଙ୍କୁ ରିଲିଫ କେନ୍ଦ୍ରକୁ ନିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 10ରୁ ଅଧିକ ଟିମ୍କୁ ଗଞ୍ଜାମ ପଠାଯାଇଛି। ସେଭଳି ରାୟଗଡ଼ାରେ 16ଟି କିଚେନ୍ର ବ୍ୟବସ୍ଥା କରାଯାଇଛି। 1138 ଲୋକ ରିଲିଫ ବାଣ୍ଟୁଥିବା ଜଣାପଡ଼ିଛି। 78ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। 16ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। ସେଭଳି କନ୍ଧମାଳ କଥା କହିଲେ ଜି ଉଦୟଗିରିରେ 351, କଟକ କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହୋଇଛି। ନୂଆଗାଁ, ଭଞ୍ଜନଗର, ଆସ୍କାରେ ବଡ଼ ନଦୀ ବିପଦ ସଂକେତ ଉପରେ ପ୍ରବାହିତ। ସୋରଡ଼ା, ଆସ୍କାରେ ଋଷିକୁଲ୍ୟା ନଦୀ ବିପଦ ସଂକେତ ଉପରେ ରହିଛି। ସେଭଳି କବି ସୂର୍ଯ୍ୟନଗର କଥା କହିଲେ ବାହୁଦୟା ନଦୀ ଏବଂ କାଶୀନଗରରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ରହିଛି। ପୁରୁଷୋତ୍ତମପୁରରେ ବିପଦ ସଂକେତ ଉପରେ ରହିଛି ଋଷିକୁଲ୍ୟା ନଦୀ। ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ ତିତଲି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ତା ସହିତ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଥିବା କହିଛନ୍ତି ଏସ୍ଆରସି।
ରୁ ଅଧିକ ବୃଷ୍ଟିପାତ ହେଇଛି। ସର୍ବାଧିକ ଜି ଉଦୟଗିରି କନ୍ଧମାଳ ବ୍ଲକ ଜିଲ୍ଲାରେ 351 ମିଲିମିଟର ବର୍ଷା ହେଇଛି। ତା ତଳକୁ କଟକର କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହେଇଛି ଏବଂ 16ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହେଇଛି ଏବଂ ଆଉ ଅନ୍ୟ 60ଟି ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ସର୍ବମୋଟ 78ଟି ବ୍ଲକରେ ଆପଣଙ୍କର 100 ମିଲିମିଟର ଅଧିକ ବର୍ଷା ହେଇଛି। ସାଇକ୍ଲୋନ୍ ଏବଂ ଯେଉଁ ବର୍ଷା ଫଳରେ ବିଶେଷ କରି ଆମର ଗଞ୍ଜାମ ଜିଲ୍ଲାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପର୍ଟିକୁଲାରଲି ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ସେଠାରେ ପ୍ରଶାସନ ନିୟୋଜିତ ଅଛି ବିଭିନ୍ନ ଉଦ୍ଧାର କାର୍ଯ୍ୟରେ। ଆମର ବଡ଼ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ବଡ଼ ନଦୀର ଗ୍ୟାଲେରୀ ଠାରେ, ନୂଆଗାଁ ଠାରେ ଏବଂ ମାଧବରିଡ଼ା ଠାରେ ଏବଂ ଭଞ୍ଜନଗର ଆସ୍କା ଠାରେ ଏଇ ଯେଉଁ ଜଳସ୍ତର ରହିଛି, ସେଟା ଆମର ଯେଉଁ ଡେଞ୍ଜର ଲେବୁଲ୍ ଅଛି ତାଠୁ ଅଧିକ ଉପରେ ଅଛି। ସିମିଲାରଲି ଆମର ଋଷିକୁଲ୍ୟା ନଦୀର ସୋରଡ଼ା, ଜାନିବାଲି ଏବଂ ଆସ୍କାଠାରେ ଯେଉଁ ଜଳସ୍ତର ଅଛି, ସେଇଟା ଯେଉଁ ଆମର ଡେଞ୍ଜର ଲେବୁଲ୍ ଅଛି ତାଠୁ ଉପରେ ଅଛି ଏବଂ ବାହୁଦା ନଦୀ କବିସୂର୍ଯ୍ୟନଗରରେ ଏଇଟା ମଧ୍ୟ ଯେଉଁ ଡେଞ୍ଜର ଲେବୁଲ୍ ଉପରେ ଅଛି।